ଦେଶର ସବୁଠୁ ଅଧିକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ଅଛନ୍ତି ମୋଦି, ଶାହ ଏବଂ ଭାଗବତ। ରାଜନେତା ତାଲିକାରେ ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ରହିଛନ୍ତି। ଏହା ତଳକୁ ଯଥାକ୍ରମେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ରହିଛନ୍ତି। ଇଣ୍ଡିଆ ଟୁଡେ ପକ୍ଷରୁ ଭାରତର ହାଇ ଆଣ୍ଡ ମାଇଟି ଲିଷ୍ଟ 2024 ପ୍ରକାଶ ପାଇଛି। ଏଥିରେ ଭାରତର ମୋଟ 110 ଜଣ ପ୍ରଭାବଶାଳୀ ବ୍ୟକ୍ତି ସ୍ଥାନ ପାଇଛନ୍ତି। ରାଜନେତା, ପ୍ରଶାସକ, ଉଦ୍ୟୋଗପତି, ଆଇକନିକ, କ୍ରୀଡ଼ାବିତ୍ ଓ କଳାକାର ଆଦି 11 ଭିନ୍ନ ଭିନ୍ନ ବର୍ଗରେ 10 ଜଣ ଲେଖାଏଁ ପ୍ରମୁଖ ବ୍ୟକ୍ତି ରହିଛନ୍ତି। ଚଳିତ ଥର ଏଥିରେ ଇନଭେଣ୍ଟର ଓ ଇନଫ୍ଲୁଏନ୍ସର ଦୁଇଟି ବର୍ଗକୁ ଯୋଡ଼ାଯାଇଛି। ଏହି ତାଲିକାରେ ଓଡ଼ିଶାର ଦୁଇ ପ୍ରଶାସକ ଯଥା ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି କେ ମିଶ୍ର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସ୍ଥାନ ପାଇଛନ୍ତି। ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଇଡି ନିର୍ଦ୍ଦେଶକ ରାହୁଲ ନବୀନ ଏବଂ ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦ ମଧ୍ୟ ସ୍ଥାନ ପାଇଛନ୍ତି। ଏମାନେ ଭାରତର ପ୍ରଶାସନିକ ଢାଞ୍ଚାକୁ ବଳ ଦେଇଛନ୍ତି। ପ୍ରଭାବଶାଳୀ ତାଲିକାରେ ସ୍ଥାନ ପାଇଥିବା ଉଦ୍ୟୋଗପତିଙ୍କ ମଧ୍ୟରେ ରହିଛନ୍ତି ମୁକେଶ ଅମ୍ବାନୀ, ସଜ୍ଜନ ଜିନ୍ଦଲ, କୁମାର ମଙ୍ଗଳମ ବିର୍ଲା, ଏନ୍ ନଟରାଜନ ଜନ୍, ସୁନୀଲ ଭାରତୀ ମିତ୍ତଲ ଏବଂ ଗୌତମ ଆଦାନୀ।